ହରି ଓମ୍, ହରି ଓମ୍, ହରି ଓମ୍। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ଓମ୍ ଅଚ୍ୟୁତଂ ଅକ୍ଷୟନାଥं ବନ୍ଦେହଂ ତବ ଚରଣାରବିନ୍ଦं, ଜନ୍ମାନ୍ଧଘୋରତିମିରିନାଶनं ସତ୍ୟପ୍ରକାଶ ମୁରାରୀ, ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ, ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମାବନା ନମୋ ନମଃ। ପଦ୍ମାବନା ନମୋ ନମଃ। ପଦ୍ମାବନା ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷମାନେ ମହାଜନସ୍ୟ ଗତାନି ପ୍ରଥା, ତେଣୁ ଯାହା ମହାପୁରୁଷମାନେ ଲିପିବଦ୍ଧ କରିଛନ୍ତି, ସେ କ'ଣ କହିଛନ୍ତି ନା କହିଲେ, କଳିଯୁଗ ଗୋଟା ପାପର ପ୍ରହରା, ଏଣୁ ଯେ ପାପ ଘୋଟିବ, ପାପ ନ ଘୋଟିଲେ ଯୁଗ ନ ତୁଟିବ, ଏମନ୍ତ ଏ କଳି ଭାବ। ବୋଲେ ପଞ୍ଚସଖା ମହାପୁରୁଷ କି ଜୟ। ପାପ ଭାରା ଯଦି ପ୍ରବଳ ନ ହୁଏ, ତାହେଲେ ଇଏ ଯୁଗ ସମାପ୍ତି ହେବ ନାହିଁ। ତେଣୁ ଇଏ କଳିଯୁଗ ଗୋଟା ପାପର ପ୍ରହରା, ଏଣୁ ଯେ ପାପ ଘଟିବ। ତେଣୁ ପାପ ନ ଘଟିଲେ ଯୁଗ ନ ତୁଟିବ, ଏମନ୍ତ ହେଉଛି ଏ କଳିର ଭାବ। ତେଣୁ ଏଠି ପାପ ଆଉ ପୁଣ୍ୟ ଏ ଦୁଇଟାର ବିଚାର ଚାଲିଛି। ଏ ଯେଉଁ ପାପ ପୁଣ୍ୟର ବିଚାର ଚାଲିଛି, ତେଣୁ ଇଏ ପାପୀମାନେ ଧରା ହେବେ ଆଉ ପୁଣ୍ୟାତ୍ମା ମାନେ ଧରା ହେବେ। ଇଏ କେମିତି ଧରା ପଡ଼ିବେ ନା, ପାପ ନହେଲେ ପୁଣ୍ୟକୁ ଖୋଜିବ କିଏ? ଯଦି ଅନ୍ଧାର ନ ହୁଏ ତାହେଲେ ଆଲୋକକୁ ଖୋଜିବ କିଏ? ତେଣୁ ଏଠି ଅନ୍ଧାର ଭିତରେ ସମସ୍ତେ ବୁଡ଼ି ଗଲେ ତାପରେ ଯାଇକିନି ଆଲୋକର ଆବଶ୍ୟକ ପଡ଼ିବ। ତେଣୁ ପାପ ଭାରା ଦେଖି ପୃଥିବୀ କମ୍ପିବ, ତିନି ଯେ ବାର ହୋଇଣ, ଟାଳି ପକାଇବ ଶଶାଗରା ପୃଥ୍ୱୀ, ଏମନ୍ତ ମନେ ଭାବଣ। କହିଲେ ଏଇ ଯେଉଁ ଶଶାଗରା ପୃଥିବୀ, ଏ ଶଶାଗରା ପୃଥିବୀ ଟାଳି ପକେଇବ କିଏ ନା ପାପ ଭାରା ଯେଉଁ ପ୍ରବଳ ହୋଇବ, ପାପ ଭାରା ପ୍ରବଳ, ମହାପାପ ଦେଖି ବାରଣ ଦିନରେ ରାହୁ ଚନ୍ଦ୍ରଙ୍କୁ ଘୋଟିବ। ଅତି ପାପ ଦେଖି ସୂର୍ଯ୍ୟ ସ୍ୱନେତ୍ରରେ ସେ ଦିବାକରକୁ ଗ୍ରାସିବ। କହିଲେ ଯେତେବେଳେ ମହାପାପ ହେବ, ଇଏ ମହାପାପ ହେଲେ ସେଇ ବେଳରେ କ'ଣ ହେବ ନା ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିବ ଏବଂ ଦିବାକର ଯାକି ସୂର୍ଯ୍ୟଙ୍କୁ ମଧ୍ୟ ଗ୍ରାସ କରିବ। ତେଣୁ ଯେତେବେଳେ ଗୋଟିଏ ମାସରେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ଯେତେବେଳେ ଏକା ସାଙ୍ଗରେ ଗୋଟିଏ ମାସରେ ପଡ଼ିବ, ଜାଣିବୁ ସେଇବେଳରେ ମହାପାପ ଗ୍ରାସିଛି। ଏ ମହାପାପ ଯେତେବେଳେ ଗ୍ରାସିଛି, ତେଣୁ ସେତେବେଳେ ହେବ କ'ଣ ନା ମହାପାପ ଭାରା ପ୍ରବଳ ହୋଇଲେ ସୂର୍ଯ୍ୟ ବୋଲିବେ ଜାଣ, କୁଟେ ମରାଇବୁ କିଛି ଦିନ ସହ, ମନକୁ ନ ଧର ଆନ। ତେଣୁ ପ୍ରଭୁ କହୁଛନ୍ତି, କହିଲେ ଯେତେବେଳେ ମହାପାପ ଭାରା ପ୍ରବଳ ହେବ, ସୂର୍ଯ୍ୟଙ୍କ ତେଜ ପ୍ରବଳ ମାତ୍ରାରେ ବହିବ, ସୂର୍ଯ୍ୟ କହିବେ ଜୀବ ଜଗତକୁ ପୋଡ଼ି ଜାଳି ଭସ୍ମ କରିଦେବ। ତେଣୁ ପ୍ରଭୁ କହିଲେ, ଭକ୍ତମାନେ ତୁମେ ଟିକେ ସହିଯାଅ, ତୁମେ ଟିକେ ସହିଯାଅ। ସହଣୀୟ ଶକ୍ତି ବୃଦ୍ଧି ହେଲେ, ଯେମିତି ନିରୋଧକ ଶକ୍ତି ବୃଦ୍ଧି ହେଲେ ରୋଗ ଶରୀରରେ ପଶେ ନାହିଁ, ସେମିତି ସହଣୀୟ ଶକ୍ତି ତୁମ ଭିତରେ ଯଦି ଭରପୁର ହେଇଯିବ, ଅତିରିକ୍ତ ହେଇଯିବ, ତୁମ ଭିତରେ ଆଉ ଅହଙ୍କାର ରୂପକ କଳଙ୍କ ପ୍ରବେଶ କରିବ ନାହିଁ। ତେଣୁ ଏଠି ଟିକେ ସହିଯାଅ। ସହିଗଲେ କ'ଣ ହେବ ନା, ଏଠି ମହାପାପ ଦେଖି ପ୍ରଚଣ୍ଡ ହୋଇଣ ବୋହିବ ରବି କିରଣ। ପ୍ରଚଣ୍ଡ ହୋଇ ରବି କିରଣ ଯେତେବେଳେ ପ୍ରକାଶିବ, ସେତେବେଳେ କ'ଣ ହେବ ନା, କେହି କାହାକୁ ବିଶ୍ୱାସ କରିବେନି, କେହି କାହାରିକି ବିଶ୍ୱାସ କରିବେନି, ପ୍ରାଣୀ ହେବେ ରଣଭଣ। ତେଣୁ ଏଠି କେହି କାହାରିକି ବିଶ୍ୱାସ କରିବନି। କହିଲେ ଆଜି ଯିଏ ତୋ ପାଖରେ ବିଶ୍ୱାସୀ ହେଇଥିବ, କାଲି ସକାଳୁ ସିଏ ତୋ ପାଖରେ ଅବିଶ୍ୱାସୀ ହେବ। ଆଜି ଯିଏ ତୋ ପାଖରୁ ନେଇ ବଞ୍ଚୁଥିବ, କାଲି ସିଏ ତୋରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଆଜି ଯିଏ ଏଇ ପାଖରେ ଅଛି, କାଲିକି ସେଇ ପାଖକୁ ଡେଇଁକିନି ତୋ ପାଖରେ ଅସ୍ତ୍ର ଧରିବ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଇଏ ପାପରେ କ'ଣ ହେବ ନା, ଏରକାର ବନରେ ଯେମିତି ଯଦୁବଂଶ ଧ୍ୱଂସ ହେଲେ, ପରସ୍ପର କେହି କାହାକୁ ଚିହ୍ନି ପାରିଲେ ନାହିଁ। କାଲିକି ସିଏ ତା ବିରୁଦ୍ଧରେ କହୁଛି, ଆଜି କି ୟା ବିରୁଦ୍ଧରେ କହିବ, କାଲିକି ତା ବିରୁଦ୍ଧରେ କହିବ। ଯିଏ ବିରୁଦ୍ଧାଚରଣ କରିବ, ଏ ଖଚୁଆ ମିଛୁଆ ଲୋକ ପ୍ରବଳ ହେବେ। ତେଣୁ ତାଙ୍କୁ ବସୁଧା ସହିପାରିବନି। ତେଣୁ ବସୁଧା ସହିବନି, ଲୋକ ବି ସହିବେନି। ତେଣୁ ଧର୍ମ ବି ସହିବନି, ସେମାନଙ୍କର କର୍ମ ବି ସହିବନି। ତେଣୁ ଧର୍ମ ନଥିବ, କର୍ମ ନଥିବ, ବିଚାର ନଥିବ, ଆଚାର ନଥିବ। ତେଣୁ ଏସବୁ ଏଇ ପ୍ରକାର ଅବସ୍ଥାକୁ ପଳେଇ ଆସିବେ, ତାଙ୍କ ମୁଣ୍ଡ କାମ କରିବ ନାହିଁ। କହିଲେ କ'ଣ ହେବ ନା, ଚନ୍ଦ୍ର କିରଣ ମଳିନ ଦିଶିବ, ସୂର୍ଯ୍ୟ କିରଣ ତେଜ ପ୍ରକାଶିବ। କହିବେ ଚନ୍ଦ୍ର କିରଣ ଗୁଡ଼ାକ ମଳିନ ଦିଶିବ ଆଉ ସୂର୍ଯ୍ୟ କିରଣ ଗୁଡ଼ାକ ପୁରା ତେଜ ପ୍ରକାଶିବ। ଯେତେବେଳେ ସୂର୍ଯ୍ୟ କିରଣ ତେଜ ପ୍ରକାଶିବ, ସେତେବେଳେ ଚନ୍ଦ୍ର କିରଣ ମଳିନ ଦିଶିବ। ଜାଣିମୁ ସେତେବେଳେ ଭୟ ପ୍ରବଳ ମାତ୍ରାରେ କଳିର ପ୍ରଭାବ ବିସ୍ତାର କରୁଛି ପୃଥିବୀକି। ତେଣୁ ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ କଥା କହିଲେ, କହିଲେ ମୋହ ଯୋଗ ପୀଠେ ଲୀଳା ଚହଟିବ, ଏଠି ଦେବ ଅସୁର ମିଳିବେ, ବୀଜ ହରି ମନ୍ତ୍ର ପ୍ରଚାର କରିବେ, ଏଠି ଭକ୍ତ ପ୍ରିୟ ବୋଲାଇବେ। କହିଲେ ମୋରି ଯୋଗ ପୀଠରୁ, ମୋହରି ଯୋଗ ପୀଠରୁ ଏ ଲୀଳା ଆରମ୍ଭ ହେବ। କ'ଣ ହେବ ନା, ଦେବତା ଆଉ ଅସୁର ଇଏ ଦୁଇ ଜଣ ଯାକ ମିଳିବେ। ତେଣୁ ଏଠି ଯେତେବେଳେ ଦେବତା ଅସୁର ମିଳିବେ, ସେଠି କ'ଣ ହେବ ନା, ଲଳି ନବ ନ ଲୁଚିଛି ଏନେ ମାଳ ଗ୍ରାମର, ଆଦ୍ୟ ଲୀଳା ଚହଟିବ ସେହି ଯେ ସ୍ଥାନର। ତାହେଲେ ସେଇଠାବରୁ ଲୀଳା ଚହଟିବ, ଆଦ୍ୟ ଲୀଳା। କେଉଁ ଲୀଳା ଚହଟିବ ନା, ଦେବତା ଆଉ ଅସୁର ଏ ଦୁଇ ଜଣ ଯାକ ମୋ ପିଠିରେ ମିଳିବେ। ମିଳିକିରି କ'ଣ କରିବେ ନା, ଏଠି ଲଢ଼େଇ ଚାଲିବ। କାହାର ନା, ଦେବତାମାନଙ୍କର, ଅସୁରମାନଙ୍କର। ତେଣୁ ଅସୁରମାନଙ୍କର ପ୍ରଭାବ କ'ଣ ନା, ଅସୁରିକମାନେ ଦେବତାଙ୍କୁ ନିନ୍ଦା କରନ୍ତି, ଭକ୍ତଙ୍କୁ ନିନ୍ଦା କରନ୍ତି, ସନ୍ଥକୁ ନିନ୍ଦା କରନ୍ତି, ସାଧୁଙ୍କୁ ନିନ୍ଦା କରନ୍ତି, ମହତ୍ଵକୁ ନିନ୍ଦା କରନ୍ତି। ତେଣୁ ଏମାନେ ସ୍ୱତଃ ମୁଁ ଅହଙ୍କାର, ହୁଙ୍କାର, ଅହଙ୍କାର, ହିଂସା, କ୍ରୋଧ ଏଇଆକୁ ଧରି ସିଏ ଚାଲିଥାନ୍ତି। ଯାହାକୁ ବିଚାର କରିବା ପାଇଁ କି ଏ କଳି ଯୁଗରେ ମହାପୁରୁଷମାନେ ତାହା ଉଲ୍ଲେଖ କରି ଲେଖିକିରି ଥୋଇ ଦେଇ ଯାଇଛନ୍ତି। ପୂର୍ବରୁ ମଧ୍ୟ ଲେଖା ଅଛି, ବ୍ୟାସ ମଧ୍ୟ କହିଛନ୍ତି, ଭାଗବତରେ ମଧ୍ୟ ଲେଖା ଅଛି, ତେଣୁ ମାଳିକାରେ ମଧ୍ୟ ଲେଖା ଅଛି। ତେଣୁ ଏଇ ପ୍ରକାର କ୍ରିୟା ଭଗବତ ଗୀତାରେ ମଧ୍ୟ ଲେଖା ଅଛି। ତାହେଲେ ଏମାନଙ୍କୁ ଚିହ୍ନିବ କେମିତି ନା, ଆଗାମୀ ଏପିସୋଡ଼ରେ ୟାଙ୍କ ବାବଦରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଯାଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ କଥାବସ୍ତୁକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।